ୟୁଥ କ୍ରିଏସନ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଦଶପଲ୍ଲା ୟୁଥ୍ କ୍ରିଏସନ୍ ପକ୍ଷରୁ ୟୁଟ୍ୟୁବ୍ ଚ୍ୟାନେଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ମହୁଲିଆ ସେବାଶ୍ରମଠାରେ ପାଳିତ ହୋଇଯାଇଛି। ବହୁ ଝଡ଼ଝଞ୍ଜା ଭିତରେ 5 ତାରିଖ ଶୁକ୍ରବାର ଦିନ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ରାଜ୍ୟ କିନ୍ନର ସଂଘ ସଭାନେତ୍ରୀ ତଥା ବରିଷ୍ଠ କଳାକାର ଲିପ୍ସା ବେହେରା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ବବିତା ସାହୁ, କାଉନସିଲର ବୀଣାପାଣି ପାଣି ଓ ମାନିନୀ ସେଠୀ ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ସନ୍ତୋଷ କୁମାର ଘଡ଼େଇ ବିବରଣୀ ପାଠ କରିଥିଲେ। ବିବରଣୀରେ କହିଥିଲେ ଯେ ଅଗଷ୍ଟ ମାସ 5 ତାରିଖ 2020 ମସିହାରେ ଏହି ୟୁଥ୍ କ୍ରିଏସନ୍ ଗଠନ କରାଯାଇଥିଲା। 2 ବର୍ଷ ମଧ୍ୟରେ ସୋସିଆଲ ମେସେଜ ମାଧ୍ୟମରେ 20 ଗୋଟି ଭିଡ଼ିଓ ୟୁଟ୍ୟୁବରେ ଦର୍ଶକଙ୍କୁ ଦେଖାଇଥିଲେ। ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଆହୁରି ଆଗକୁ ବଢ଼ିପାରନ୍ତେ। ଅନ୍ତିମରେ ଅତିଥିମାନଙ୍କ ଦ୍ୱାରା ବୃଦ୍ଧାଶ୍ରମର ବୃଦ୍ଧମାନଙ୍କୁ ବସ୍ତ୍ର ପ୍ରଦାନ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ଅତିଥିମାନେ ସବୁବେଳେ କଳାକାରମାନଙ୍କ ସହିତ ରହିବେ ବୋଲି ଭାଷଣ ମାଧ୍ୟମରେ କହିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।